ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି କି ଆପଣମାନେ ବହୁତ ବଢ଼ିଆ ହେଇଥିବେ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ। ଆଜି ହଉଛେ ଫେବୃଆରୀ 14 ଆଉ ଆଜି ହଉଛେ ଭ୍ୟାଲେଣ୍ଟାଇନ୍ସ ଡେ। ତାର ସଙ୍ଗେ ସଙ୍ଗେ ଆଜି ହଉଛେ ମା ସରସ୍ୱତୀଙ୍କର ପୂଜା, ମା ବୀଣାପାଣିଙ୍କର ପୂଜା। ତାପରେ ଆଜି ଦିନ ମୁଇଁ ପଲେଇ ଆସିଛେ ଆମ ଘରକେ, ବେଲେ ମୋର୍ ମା ଘରକେ ଯାଇଥିଲି, ଆପଣମାନେ ଜାଣିଛନ୍। ତ ଆଜି ପଲେଇ ଆସିଲୁ ଘରକେ ଏବେ। ତ ଏବେ ବାଜଲା ନା 10 ବାଜଲା ନା, ଆଉ ଘରେ ପହଞ୍ଚିଲା ପରେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଏଇଟା ଆପଣମାନେ ଜାନିଛନ୍ ସବୁ, ସମସ୍ତଙ୍କୁ ନିଜର ମା ଘରେ ଥିଲେ ଭଲ୍ ଲାଗ୍ସି, ଆସିଲେ ଭଲ ଲାଗେ, ବୋର୍ ବୋର୍ ଲାଗ୍ସି। ଜଷ୍ଟ ଏବେ ହିଁ ଆମେ ପହଞ୍ଚିଲୁ ଆଉ ମୋର୍ ମାର କଲ୍ ଆସିଲା ନା, ପହଞ୍ଚିଲ କି ନି ବୋଲିକିନା। ତ ରହନ୍ ରହନ୍, ମୁଇଁ ଆପଣମାନଙ୍କର ଡାଉଟ୍କେ କ୍ଲିୟର କରୁଛେ। ଆଉ କେନ୍ ଦିନର ଭିଡ଼ିଓ କେନ୍ଟା, ସେଟା ଆପଣମାନଙ୍କୁ କନଫ୍ୟୁଜ୍ ଯେନ୍ଟା ଆପଣମାନେ ଅଛନ୍, ତ କ୍ଲିୟର କରିଦେସି। ତ ପହଲା ଦିନ ଭିଡ଼ିଓଟା ଆପଣମାନେ ଦେଖିଲେ, ମୁଇଁ ଆପଣମାନଙ୍କୁ welcome wish କଲି। ତ ସେଟା ହଉଛି ଭ୍ୟାଲେଣ୍ଟାଇନ୍ସ ଡେ ଦିନ, ଆଉ ସେଦିନ ଥିଲା ମା ସରସ୍ୱତୀଙ୍କର ପୂଜା, ଯେନ୍ଟାକି କାଲି। ତ ମୋର୍ ମା ଘରୁ କାଲି ଆମେ ପଲେଇ ଆସିଲୁ। ଆଉ ଏଇ ଭିଡ଼ିଓଟା ହଉଛି ପହରଦିନର ସନ୍ଧ୍ୟାର ଭିଡ଼ିଓ, ଯେନ୍ ଦିନ ଆମେ ବରକୋଳି ଆଚାର କରିଥିଲୁ। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆମେ ବରକୋଳିକେ କେନ୍ତା ଫଟେଇକିନା ଶୁଖଉଥିଲୁ। ତ ଏଇଟା ଦେଖିପାରୁଥିବେ, ଏନ୍ତା ଫଟେଇକିନା ଏଇଟା ଲୁଣ ଆଉ ତାର ସାଙ୍ଗେ ଲଙ୍କା ଦିଆ ହେଇଛେ ଆଉ ବଢ଼ିଆ ଭାବରେ ପାଣି ଶୁଖଲା ଏନ୍ତା ଶୁଖା ହେଇଛେ। ଆଉ ଏଇଟା ଦେଖିପାରୁଥିବେ, ମସଲା ଦରଦରା କୁଟା ହେଇଛେ। ଏଇନେ ପକା ହେଇଛେ ଜିରା ଟିକେ, ଧନିଆ ଟିକେ ଆଉ ପାନମହୁରି ଟିକେ। ଆପଣମାନେ ଆଉ କିଛି ବି ଆଡ଼୍ କରିପାରବେ। କିଛି ଲୋକମାନେ ସୋରଷୋ ଆଡ଼୍ କରସନ୍, ବାକି ପସନ୍ଦ ନାଇଁ ଲାଗେ ଆମକେ, ଟିକେ ଭଲ୍ ନାଇଁ ଲାଗେ ବୋଲେ। ତ ସୋରଷୋ ଆଡ଼୍ କଲେ ଟିକେ ମାନେ ଟିକେ ବହୁତ ଦିନ ନାଇଁ ରହେ ସୋରଷୋ ଆଡ଼୍ କରବେ ବୋଲେ। ତ ଜିରା, ଧନିଆ ଆଉ ପାନମହୁରି ଦେବେ, ବହୁତ ଭଲ୍ ଲାଗ୍ସି ଆଉ ବହୁତ ଟେଷ୍ଟି ଲାଗ୍ସି। ଆଉ ଆପଣମାନଙ୍କ ପାଖେ ଯଦି ଶୁଖା ଲଙ୍କା ଥିବା, ତ ତାକେ ଇନେ ପିସି ଦେବେ। ଆମର ପାଖେ ଶୁଖା ଲଙ୍କା ଭଲଟା ନାଇଁ ଥି, ଲାଲ ଲଙ୍କା, ସେଥିଲାଗି ଆମେ ପାଉଡର ଦେଇଦେଲୁ। ଆଉ ଯଦି ଆପଣଙ୍କର ପାଖେ ଥିବା, ଦରଦରା କିନା ପିସି ଦେବେ ଆଉ ଆଚାରରେ ଦେଇଦେବେ। ଏଇଟା ତ ସମସ୍ତେ ଜାନସନ୍, ଫିର୍ ବି ଆପଣମାନଙ୍କୁ କହିଦଉଛେ, ମୁଇଁ ଯାହା କିଛି ବି କରସି ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରସି। ତ ଇଆଡ଼େ କରାହେଲା ଗୁଡ଼ର ପାଗ। ଗୁଡ଼ର ପାଗରେ ଏଇଟା କିଛି ବି ନାଇଁ ପକାବାରଟା ଏବେ। ତ ପାଗକେ ଏଇଟା ଆମେ ଘାଣ୍ଟୁଛୁ। ପାଗ ବେଲେ କାଣା, ଏଇଟା ବେଶୀ ପୁରା ଯେନ୍ତାକି ଆରିସା ପିଠା ପାଗ କରାହେସି, ତ ହେତ୍କି ପାଗ ନାଇଁ କରବେ, ଟିକେ କହଳ ପାଗ ଥିବା। ଆଉ ତାରପରେ ବରକୋଳି ପକେଇଦେବେ, ଯେନ୍ତାକି ବରକୋଳି ଟିକେ ଟିକେ ସିଝବା ଆଉ ଗୁଡ଼ ପାଗରଟା ଭିତରେ ଟିକେ ଯେନ୍ତା ଭେଦବା ହେଲା, ତ ସେନ୍ତା ଟିକେ ଆଗରୁ ପକେଇଦେବେ। ତାପରେ ଟିକେ ଫୁଟେଇବେ। ତ ସେଟା ତ ଆପଣମାନେ ଜାଣିଛନ୍ ନା, ତ ସେଥିଲାଗି ଗୁଡ଼ ପାଗ ନାଇଁ ହଉ ହଉ ଏଇଟା ପକେଇଦେଲୁ। ତାପରେ ଯେନ୍ ମସଲା ପାଉଡର ପକେଇଦେଲୁ, କାଁଜେ କି ଆଗରୁ ଗୁଡ଼ ନାଇଁ ପକାବ ବୋଲେ ନାଇଁ ସେଟା ସବୁଆଡ଼େ ମିଶଛି। ଆଉ ବରକୋଳି ପକେଇଲା ପରେ ପକାବ ବୋଲେ ନାଇଁ ସେଟା ଇଆଡ଼େ ସିଆଡ଼େ ଭଲସେ ନାଇଁ ମିଶେ, ତ ସେଥିଲାଗି ହେନ୍ତା ଆପଣମାନେ କରବେ। ଆଉ ତାରପରେ ଆପଣମାନେ ଦେଖବାର୍ ଲାଗି ପାଇବେ ଯେ ଲଙ୍କା ପାଉଡର ଏଭରେଷ୍ଟର ଆମେ ପକାଲୁ, କାଏଁଯେ କି ଦରଦରା ପିସବାର୍ ଲାଗି। ଲାଲ କଲର ପୁରା ଲଙ୍କା, ବଢ଼ିଆ ତିଖା ଲାଲ, ସେଟା ନାଇଁ ଥି ଆମର ପାଖେ। ଥିଲା ଲଙ୍କା ଶୁଖଲାଟା, ବାକି ବହୁତ ଲାଲର ନାଇଁ ଥି, ତ ସେଥିଲାଗି ମୋର୍ ମା ନାଇଁ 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 ଦଉଁ, ଏଇଟା ଭଲ୍ ନାଇଁ ଦେଖାଯାଏ କହିଲେ, ଆଉ ନାଇଁ ଦି। ଆଉ ଏଇଟା ଦେଖିପାରୁଥିବେ, ଏଭରେଷ୍ଟର 10-10 ବାଲା ଦୁଇଟା ପକେଇଦେଲେ। ଆଉ 10 ୟା ସେ ଛୋଟିଆ ଛୋଟିଆ ପ୍ୟାକେଟ୍ କେତେର ଥିସି ଯେ ମୁଇଁ ନାଇଁ ଜାନେ ବୋଲେ, 10 ବୋଧେ, 10ର ଦୁଇଟା ପକେଇଦେଲେ ଆଉ ତାପରେ ମିକ୍ସ କରିଦେଲୁ। ଆଉ ଏଇନେ ବରକୋଳି ଲୁଣ ବହୁତ ବଢ଼ିଆ ସେ ଲାଗିଥିଲା ନା, ତ ସେଥିଲାଗି ଆଉ ଆଚାର ନେ ଆମେ ଲୁଣ ନାଇଁ ଦିଏ। ଆଉ ଆପଣମାନେ ଯଦି ବେଶୀ ଲୁଣିଆ ଖାଏସନ୍, ତ ନିହାତି ଆଚାରରେ ଦେବେ, କି ଆପଣମାନଙ୍କର ବରକୋଳିରେ ଲୁଣ ନାଇଁ ଲାଗିଥିବା ବେଲେ ଆଚାରରେ ଆପଣମାନେ ପାଗଲା ବେଲେ ଆଉ ଟିକେ ଲୁଣ ଦେବେ। ଆମର ଲାଗିଥିଲା ନା, ତ ସେଥିଲାଗି ଆମେ ନାଇଁ ଦି। ଆଉ ଏଇଟା ସାହୁ ବାବୁ ଦେଖିପାରୁଥିବେ, ଘାଣ୍ଟି ଦଉଥିଲେ, ମୁଇଁ ଭିଡ଼ିଓ କରୁଥିଲି, ମୋର୍ ମା ବରକୋଳି ପକଉଥିଲେ। ଆଉ ବହୁତ ବହୁତ ବଢ଼ିଆ ଟେଷ୍ଟି ବରକୋଳି ଆଚାର ହେଇଛେ, ବହୁତ ବହୁତ ଟେଷ୍ଟ ଲାଗୁଛେ। ଆଉ ଯେନ୍ତା ଆପଣଙ୍କୁ କହିଥିଲି ବରକୋଳି କିନେ ଆଣିଥିଲୁ, ସେଟା ତ ଆପଣଙ୍କୁ କହିଦେଇଥିଲି। ସେଟା ନାନୀ ଘରନୁ, ତାଙ୍କର ଭଉଣୀ ଘରନୁ ଆଣିଥିଲୁ ବୋଲେ ମୋର୍ ବଡ଼ଯା ତାଙ୍କର ଭଉଣୀ ଘରନୁ ବରକୋଳି ପଠେଇ ଦେଇଥିଲେ, ତ ସେଟା ମୋର୍ ମା କହିଥିଲେ ବୋଲେ ତ ପଠେଇଦବୁ ବୋଲିକରି, ତ ସେଟା ନେଇଦେଲୁ ଆମେ ନାନୀ ଦେଲା ପରେ। ଆଉ ସେନେ ମୋର୍ ମା ଆଚାର କଲେ, ତାକୁ ମାନେ ବରକୋଳି ଆଚାର ଭଲ୍ ଲାଗ୍ସି ମୋର୍ ମାକେ, ତ ସେଥିଲାଗି ଆଉ ବହୁତ ବଢ଼ିଆ ସେ ମିକ୍ସ କରାହେଲା। ତାରପରେ ମୁଇଁ ବି ଆନି ପକାଲି। ଆପଣମାନେ ତ ଜାଣିଥିବେ ବରକୋଳି ଆଚାର କାହାକେ ଭଲ୍ ନାଇଁ ଲାଗେ କହ ତ। ତ ମୁଇଁ ଆନି ପକାଲି, ଲଗଭଗ ସବୁ ଆଚାର ମୁଇଁ ଆନି ପକାଲି ବୋଲବାର କଥା। ମୋର୍ ମା ଟିକେ ଜଷ୍ଟ ରଖଲେ ଆଉ ସବୁ କିଛି ମୁଇଁ ଧରିକିନା ପଲେଇ ଆସଲି। ହେନ୍ତା କିଛି କିଛି କାକାକେ ଟିକେ ଟିକେ ଦିଆ ବି ହେଲା, ମୋର୍ ଯେନ୍ କାମ କରସନ୍ ସେମାନକେ ବି ଦିଆ ହେଲା। ତ ହେନ୍ତା ତ ହେସି, ଆଚାର ଜିନିଷ୍ ମାନେ ତ ସବକୁ ମନ୍ ଲାଗ୍ସି, କାହାକେ ମନ୍ ନାଇଁ ଲାଗେ କହନ୍ ତ? ସମସ୍ତଙ୍କୁ ଭଲ୍ ଲାଗ୍ସି। ଯେନ୍ତାକି ଏବେ ଆପଣମାନେ ବି ମୋର୍ ଭିଡ଼ିଓରେ ଦେଖୁଥିବେ ଆଉ ଆପଣମାନଙ୍କର ପାଟିରୁ ବି ଲାଳ ଗଡ଼ୁଥିବା, ନିହାତି କମେଣ୍ଟ ବକ୍ସରେ କହିବେ, ସତ୍ କଥା କହନ୍ ତ, ମନ୍ ଲାଗୁଛେ କି ନି କହନ୍ ତ। ଏନ୍ତା କିନା ଆପଣମାନେ ବି ବରକୋଳି ଆଚାର କରବେ। କିଛି ଲୋକମାନେ ହିଙ୍ଗୁ ପକାସନ୍, କିଛି ଲୋକମାନେ ଭିନେଗାର ପକାସନ୍, ଯେନ୍ଟାକି ମତେ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଆମର ଆଚାର କଲେ ନା ବିଲକୁଲ ବି କେବେ ବି ଖରାପ ନାଇଁ ହୁଏ, ତ ସେଥିଲାଗି ଏନ୍ତା ହିଁ କରସୁଁ ଆମେ। କିଛି ଭିନେଗାର କି ହିଙ୍ଗୁ, କିଛି ବେକାର ଜିନିଷ ମାନେ କି କଳା ଜିରା ଏସବୁ ନାଇଁ ଦଉଁ।
ତ ଏଇଟା ଗ୍ୟାସ୍କେ ପୁରା ସିମ୍ କରାହେଇଛେ। ତାରପରେ ଏଇଟା ସାହୁ ବାବୁ ଘାଣ୍ଟଲେ ଆଉ ହେଇଗଲା ଆମର ଆଚାର। ତାରପରେ ଏଇଟା ସନ୍ଧ୍ୟାର ଟାଇମ୍, ଆମେ ଯାଇଥିଲୁ ମୋର୍ ମା ମୁଇଁ ଛକ୍କେ। ମୋର୍ ମା କିଛି ସେ ଷ୍ଟୋନ୍ ବାଲାର ଚୁଡ଼ି କିଣବାର ଥିଲା, ତ ସେଥିଲାଗି ଗଲୁ। ଆଉ ମୋର୍ ବି କିଛି ସାମାନ କିଣବାର ଥିଲା, ତ ଗଲୁ ଆଉ ଏଇଟା ସନ୍ଧ୍ୟାରେ ପଳେଇ ଆସିଲୁ। ଆଉ ଆପଣ ତ ଜାଣିଛନ୍ ମୋର ଆଇସ୍କ୍ରିମ୍ ପ୍ରତି କେତେ କମଜୋରି ଅଛେ। ନୂଆ ନୂଆ ଭେରାଇଟିର ଆଇସ୍କ୍ରିମ୍ ଦେଖିଲେ ମୁଇଁ ବିଲକୁଲ ଅଟକି ନାଇଁ ପାରେ। ସେଟା ରାତି 10 ହଉ କି 8 ହଉ କି ଶୀତ ହଉ କି ବର୍ଷା ଦିନ ବି ହଉ, ଆଇସ୍କ୍ରିମ୍ ଭେରାଇଟି ଦେଖିଲେ ମୁଇଁ ବିଲକୁଲ ରହି ନାଇଁ ପାରେ। ତ ଏଇଟା କୁଲଫିର ଗୋଟେ ଭେରାଇଟି ଥିଲା, ବହୁତ ବଢ଼ିଆ ତାର ଲୁକ୍ସ ଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା, ବହୁତ ବହୁତ ଭଲ ଲାଗୁଥିଲା। ତ ଆସିଲା ପରେ ଦେଖିପାରୁଥିବେ ଏନ୍ତା କପ୍ରେ ଥିଲା। ଏଇଟା ଗୋଟେ କୁଲଫି, ବହୁତ ବହୁତ ଟେଷ୍ଟ ଲାଗୁଥିଲା, କେଶର ବାଲା କୁଲଫି। ଆଉ ତାର ପ୍ରାଇସ୍ ବେଶୀ କିଛି ନାଇଁ ଥି, ତାର ପ୍ରାଇସ୍ ପୁରା 20 ରୁପିଜ୍ ଥିଲା। ତ ସେଥିଲାଗି ବହୁତ ଭଲ ଲାଗିଲା ମତେ। ଆଉ ମୁଇଁ ଆଣିଲୁ, ସାହୁ ବାବୁ ବି କ୍ଷୀର ନାଇଁ ଖାଇବା ଲୋକ ଖାଇଦେଲେ, ଆଉ ମୋର୍ ମା ବି ଖାଇଲେ, ଆଉ ବହୁତ ବହୁତ ଭଲ ଲାଗଲା। ଆପଣମାନଙ୍କୁ ବି ଆଇସ୍କ୍ରିମ୍ ଭଲ ଲାଗ୍ସି କି ନି କମେଣ୍ଟ ବକ୍ସରେ କହିବେ। ଆଉ ଚାଲନ୍ ଆଉ ନେକ୍ସଟ ଡେର ଭିଡ଼ିଓ ଦେଖିବେ, ଯେନ୍ ଦିନ କି ମୁଇଁ ମୋର୍ ଶାଶୁ ଘରକେ ଆସଲି ନା ଆଉ କାଣା କାଣା କଲି, ସେ ଭିଡ଼ିଓଟା ଆପଣମାନେ ନେକ୍ସଟ ଡେର ଦେଖିବେ। ଏବେ ମାନେ ଭିଡ଼ିଓଟା ବହୁତ ଛୋଟିଆ ଥିଲି, ମାନେ ଛୋଟିଆ ଥିଲା କି ନା, 8 ମିନିଟ୍ର ଭିଡ଼ିଓ, ତ ସେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ଆଡ଼୍ କରିକିନା ଏ ଭିଡ଼ିଓଟାକେ ସେୟାର କରିଦେଉଛେ। ନିହାତି ଆଶା କରୁଛେ କି ଆପଣମାନଙ୍କୁ ଆଜିର ମୋର ଭିଡ଼ିଓ ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଆଜିର ଭିଡ଼ିଓରେ ମୁଇଁ ଦୁଇ ଚାରି ଥର କହିସାରିଲିନି ଆପଣମାନଙ୍କୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ ବୋଲିକରି। ବାକି ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବୋଲେ ନିହାତି କରିବେ, ଆଉ ସବସ୍କ୍ରାଇବ୍ କଲେ ଆଗକେ ନୂଆ ନୂଆ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖବା ଲାଗି ପାଇବେ।
The next day.
Hey friends, good morning, ଜୟ ମା ମାଣିକେଶ୍ୱରୀ, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛେ କି ଆପଣମାନେ ବି ବହୁତ ବଢ଼ିଆ ହେଇଥିବେ। ତ ଆଜି ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେ। ଆଜିର ବାର ହଉଛେ ଗୁରୁବାର, ଆଉ ଏବେ ବାଜିଲା ନା 12:30, ଆଉ ଏବେ ହିଁ ମୁଇଁ ଭିଡ଼ିଓକେ ଷ୍ଟାର୍ଟ କରିଛେ। ଆଉ ଏବେ ମୋର୍ ରୋଷେଇ ସବୁ ସରିଲା ନା, ଘର କାମ କିଛି ଥିଲା, ମାନେ ଘର ସଫା ସୁଫି କ୍ଲିନ୍ କରବାଟା, ତ ସେଥିଲାଗି ରୋଷେଇରେ ଟିକେ ଡେରି ହେଇଗଲା ରୋଷେଇ କରବା ଲାଗି। ବେଲେ ଏତେ ଦିନ ହେଲା ମୁଇଁ ନାଇଁ ଥି, ଆସୁଥିଲି ଯାଉଥିଲି, ଆସୁଥିଲି ଯାଉଥିଲି ମୋର୍ ମା ଘରକେ, ତ ସେଥିର୍ଲାଗି ନା ଘରଟା ବେଶୀ ମଇଳା ଅସନା ହେଇଯାଇଥିଲା, ଧୂଳି ମଳି ବହୁତ ହେଇଥିଲା। ତ ସେଥିର୍ଲାଗି ସବୁ ମାନେ ମୋର୍ ବେଡ଼ରୁମ୍କେ ପୁରା କ୍ଲିନ୍ କଲି। ତ ସେ କ୍ଲିନ୍ କରିବା ଭିତରେ ମୋତେ ବାଜିଗଲା 9:30। ଆଉ ତାରପରେ ମୁଇଁ ଗାଧେଇ ଗଲି, ତାପରେ ଆସିଲି, ରୋଷେଇ କଲି, ଟିଫିନ୍ କଲି, ତାପରେ ସମସ୍ତେ ଖାଇଲୁ, ସାହୁ ବାବୁ, ମୁଇଁ ଏଇ। ଆଉ ଏବେ ସାହୁ ବାବୁ ଯାଇଛନ୍ ଗ୍ୟାସ୍ ଆନି ଘରଟା। ଭିଡ଼ିଓରେ ଦେଖେଇଦେବି କେଁ? ଦେଖେଇଦେବି କେଁ ଭିଡ଼ିଓରେ? ଧର, ଦେଖ, ଦେଖ ଆମର ଖୁଚଖୁଚିଆ ଚୁଲଚୁଲିଆକେ। ଦେଖ ଆମର ଚୁଲଚୁଲିଆକେ, ଦେଖ, ଦେଖ, ଦେଖ। ଦେଖ, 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 ଦେଖ ରେ ପିଲେ, ଦେଖ। ଦେଖ, ମୋର ଯେତେ ଦୋସ୍ତ ଅଛନ୍ ସମସ୍ତେ ଦେଖ। ଆଉ ତାଙ୍କର ଗୁରୁଜୀ ବି କିଏ ଯେ ସମସ୍ତଙ୍କୁ କହିଦଉଛେ। ବାବୁ ଗୁରୁଜୀ ବି ଦେଖ, ବାବୁ ଘରେ ଥିଲେ ନା ସେ ସ୍କୁଲ ନାଇଁ ଯାଇକରି ବେଶୀ ଖିଚ ଖିଚ ହେସନ୍। ତ ବୋଲେ ଆମର ବାବୁ ତାଙ୍କର ଗୁରୁଜୀ ବି ଭିଡ଼ିଓଟା ଦେଖସନ୍ କି ନି, ତ ସେଥିଲାଗି କହୁଛନ୍ କି ମତେ ନେଇ ଦେଖ ଚାଚି, ଆମର ଗୁରୁଜୀ ଦେଖିଲେ ହୁରସନ୍। ତ ନେ ହୁରବେ ଗୁରୁଜୀ, ବସ୍ ଟିକେ ମଜାକ ମସ୍ତି ମାନେ ଚାଲିଥିଲା, ଟିକେ ଡରେଇସି ମୁଇଁ କେତେବେଲେ କେନ୍ତା ଡରସନ୍ କି ନି, ତ ସେଥିଲାଗି। ଆଉ ସବୁବେଲେ ଛୁଆମାନଙ୍କୁ ପୁରା ସପୋର୍ଟ କରବ ବୋଲେ ସେମାନେ ଟିକେ ବେଶୀ ଖୁଚ ଖୁଚ ହେବେ କି ନି, ବେଶୀ ଚୁଲଚୁଲ ହେବେ, ତ ସେଥିଲାଗି ଟିକେ ମୁଇଁ ଡରେଇ ଡୁରା ଦେସି କେତେବେଲେ ଭିଡ଼ିଓ ନେ ଆନସି ଆରୁ। ଏଇ, ତମର ଗୁରୁଜୀ ଦେଖସନ୍ ପରେ ଭିଡ଼ିଓରେ ଆସି ଚଲୋ ମା। ତ ଏବେ ସାହୁ ବାବୁ ପୁଡ଼ଉଛନ୍ ଚନା, ତ ଚାଲୁନ୍ ଦେଖମା କେନ୍ତା ପୁଡ଼ଉଛନ୍। ତ ଚନା ଦେଖବାର ଆଗରୁ ଚାଲୁନ୍, ଆମ ଘରେ ଟମାଟୋ କେତେ ସାରା ପୁରା ଅଟୋମେଟିକାଲି ଉଗିକିନା ହେଇଛେ, ବୋଲେ ବିଲକୁଲ ନା ଲଗାବାର ଟମାଟୋ ଆମେ, ତାର ସୁକେ ସୁକେ ହେଇଛେ, ତ ସେଟା ଦେଖାସି ଆପଣଙ୍କୁ। ଆଉ କେନ୍ତା ସୁନ୍ଦର ଫୁଲ ବି ଫୁଟଲା ନା, ମୁଇଁ ଯେନ୍ଟା ଜଗେଇଥିଲି ମାତ୍ର 10 ୟା 15 ଦିନ ଭିତରେ ଫୁଟିଛେ ତାରା ଫୁଲ, ତ ସେଟା ବି ଦେଖାମି। ଯାହା କିଛି ବି ଆମର୍ ସାଙ୍ଗେ ହେସି ତ ସେଟା ଆପଣଙ୍କୁ କହେସି, ଯାହା କିଛି ବି ମୋର୍ ସାଙ୍ଗେ ହେସି ସେଟା ଆପଣମାନେ ଜାନସନ୍, ତ ଯାହା କିଛି ବି ଆମ ଘରେ ଅଛି ସେଟା ବି ଆପଣମାନେ ଜାନବେ। ଚାଲୁନ୍ ଦେଖାମି ଟିକେ ଟିକେ। ତ ଆପଣମାନେ ଏବେ ଦେଖିପାରୁଥିବେ କେତେ ସାରା ଫୁଲ ଫୁଟଲା ନା, ପୁରା ଛୋଟିଆ ଛୋଟିଆ, ମାତ୍ର 2-2 ଇଞ୍ଚ ୟା 3-3 ଇଞ୍ଚର ମାନେ ଗଛ, ପୁରା ବହୁତ ଛୋଟିଆ ଗଛ। କେବଳ ଟିକେ ବଡ଼ ବି ଦେଖାଯାଉଛେ, ଆଉ ନହେଲେ ନା ବହୁତ ଛୋଟିଆ ଛୋଟିଆ ଗଛ ନା କେନ୍ତା ସୁନ୍ଦର ଫୁଲ ଫୁଟଲା ନା। ଆଉ କିଛି ଲୋକ କହେସନ୍ ଏ ଫୁଲକେ ତାରା ଫୁଲ, ଯେନ୍ଟା କି ଆମେ କହେସୁଁ ତାରା ଫୁଲ, ଆଉ କିଛି ଲୋକ କହେସନ୍ ସୁନା ଖଡ଼ିକା, ଯେନ୍ଟା ୟେଲୋ କଲର ଫୁଟିଛେ। ଆଉ ଏଇଟା ତ ଆପଣମାନେ ଜାଣିଥିବେ ହରଗୌରୀ ଫୁଲ ଲାଲଟା, ଏଇଟା ଗଲା ବର୍ଷଟା ଏବେ ଯାଏଁ ଫୁଟୁଛେ। ଆଉ ଦେଖିପାରୁଥିବେ କେତେ ସାରା ମୁଇଁ ଲଗେଇଛେ, ଆଉ କେତେ ସାରା ବିହନ ତାର ମଞ୍ଜି ପଡ଼ି ପଡ଼ିକିନା ଉଗିଛେ, ଇଟା ବି ଲଗାମି ସବୁ ସାଇଡ୍ରେ। ଆଉ ମତେ ନା ଇ ଫୁଲ୍ ବହୁତ ଭଲ୍ ଲାଗ୍ସି, ଗେଣ୍ଡୁ ଫୁଲ୍ ଯେନ୍ତା ଭଲ୍ ଲାଗ୍ସି। ଆଉ ଇ ଗେଣ୍ଡୁ ଫୁଲ୍ ବି ଗଛ ନିଜେ ଉଗିକିନା ଫୁଟିଛେ, ମୁଇଁ ନାଇଁ ଲଗାବାର୍। ଆଉ ମତେ ତ ଗଛ ଲଗାବାକେ ଭଲ୍ ଲାଗ୍ସି, ଇଟା ଆପଣମାନେ କିଛି ଲୋକ୍ ଜାନିଛନ୍। ଆଉ ଇ ଲାଲ ନାରୀ ମଖମଲ ବି ଫୁଟୁଛେ। ଆଉ ସତରେ ମତେ ଗଛ ଲଗାବାର୍ ଲାଗି ବହୁତ ଭଲ୍ ଲାଗ୍ସି, କାଏଁଯେ କି ଦେଖନ୍, ଆମେ ଗଛ ଲଗାମୁ ବେଲେ ନେ ସେ କାଁ ଗୋଟେ ଖୁସି ମିଲସି, ଅନ୍ତରୁନି ଖୁସି କି ନି, କାହାକେ କହି ନାଇଁ ହୁଏ କି ଏକ୍ସପ୍ଲେନ୍ କରି ନାଇଁ ହୁଏ ସେ ଖୁସି। ତ ପୂଜା କରବାର୍ ଲାଗି ଫୁଲ୍ ବି ମିଲି ଯାଏସି। ଆଉ ଏଇଟା ସେ ଗଲା ବର୍ଷରେ ଯେନ୍ ଫୁଲ୍ ସବୁ ଫୁଟିଥିଲା, ଗଛ ମାନେ ବଡ଼ ବଡ଼ ହେଇଥିଲା, ତ ସେଥିଲାଗି ସେ ବାଡ଼ି ମାନେ ଦିଆ ହେଇଥିଲା। ଆଉ ଏଇଟା ଆମର ବରକୋଳି ଗଛ ଦେଖିପାରୁଥିବେ, ଆମର ସାଇଡ୍ରେ ଅଛେ। ତ କେତେ ସାରା ଫଳିଛେ ଦେଖିପାରୁଥିବେ, ପୁରା ବହୁତ ସାରା ଫଳିଛେ, ନାଇଁ ବି ଦିଶବାର, ବାକି ପଡ଼ିଛେ କେତେ ଦେଖନ୍। ବାକି ବିଲକୁଲ ହିଁ ଟେଷ୍ଟ ନାଇଁ, ପୁରା କଷା, ଟିକେ ବି ଭଲ୍ ନାଇଁ ଲାଗେ। ଆମର ସାଇଡ୍ ନେ ଅଛେ। ତ କିଛି ଡାଲ ନା ଘରେ ବାଜୁଥିଲା, ତ ସେଥିଲାଗି ସେଟା ଭାଙ୍ଗିଦେଲୁ। କହେସନ୍ କି ବରକୋଳି ଗଛର ଡାଲ ଘରେ ବାଜିଲେ ଭଲ୍ ନାଇଁ ସେ, ତ ସେଥିଲାଗି ଅଧାକେ ଭାଙ୍ଗିଦେଲୁ। क्या लाए? क्या? ओए!
ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ତ ଫୁଲ୍ ଗଛ ତ ଦେଖଲେ, ଏବେ ଦେଖନ୍ ଆମର ଟମାଟୋ ଗଛ କେନ୍ତା ଫଲିଛେ ଦେଖନ୍। ବିଲକୁଲ କିଛି ଲଗା ନାଇଁ ହେବାର୍ କି ମାନେ ଟମାଟୋ ବି ପକା ନାଇଁ ହେଇଥି, ତାର ଆପେ ଆପେ କେନ୍ ଆଡ଼ୁ ମଞ୍ଜି ଆସିକିନା ପଡ଼ିକିନା ତାର ଆପେ ଆପେ ହେଲା ଯେ କେ ଜାନେ। ବହୁତ ସାରା, ବହୁତ ସାରା ଫଲୁଛେ। ଆଉ ସାହୁ ବାବୁକେ କହୁଛୁ କି ସେ ଛୋଟା ଛୋଟା ବ୍ରାଞ୍ଚ କେତେଟା ପକେଇ ଦିଅ ଯେ ଉପରେ ଉପରେ ଫଲବା ବେଲେ, ସେ ତ ନାଇଁ ପକେଇଦେବାର୍ ତା ବୋଲେ ତ ଆମେ ତ ନାଇଁ ରହିପାରୁଥି କିନି, ତ ସେଥିଲାଗି ତ ଆଗକେ ପକେଇଦେବେ। ତ ଇଟା ମାନେ ଦିଦି ଛନ୍ ଇଟା ମା ସାଇଜ୍ ସାଇଜ୍ କରି ଉପରେ ଉପରେ ହଉ ବୋଲିକିନା, ତଲେ ପୁରା ମାନେ ପୁରା ତଲକେ ନଇଁ ଯାଉଥିଲା କିନି, ବହୁତ ସାରା ଫଲିଥିଲା ଯେ। ତ ଇନେ କେତେଟା ବ୍ରାଞ୍ଚ ଦିଆଯିବା ତଲେ ତଲେ, ତ ଉପରେ ଉପରେ ଟମାଟୋଟା ଫଲବା। ଆଉ ଟମାଟୋ ଯଦି ତଲେ ହେଇଯିବା ବେଲେ ତ ଆପଣମାନେ ଜାନସନ୍ ପଚି ଯାଏସି। ତ ବିନା ମଞ୍ଜି ମାନେ ବିନା କିଛି ନାଇଁ ପକେଇଥି ଆମେ ଟମାଟୋ, ଫିର୍ ବି କେନ୍ ଆଡ଼ୁ ଉଗି ଆସଲା ଯେ କେ ଜାନେ, ସେଟା ଭଗବାନକୁ ଜଣା। ତ ବହୁତ ବହୁତ ସାରା ଫଲିଛେ, ଆଉ ତଳେ ବି ବହୁତ ସାରା ଫଲିଛେ। ମୁଇଁ ଆପଣଙ୍କୁ ଟେକିକିନା ଦେଖେଇ ନାଇଁ ପାରବାର୍, କାଏଁଯେ କି ତା ଡାଲ ମାନେ ସେ କେନ୍ ତଲେ ପୁରା ଚେପେଇ ଚେପେଇ ହେଇଯାଇଛେ, ତ ସେଥିଲାଗି। ଆଉ କିଛି ଟମାଟୋ ପାଚି ବି ଆସଲା ନା, ଆଗ ଯେନ୍ଟା ମାନେ ଫଲିଥିଲା କିନି ସେଟା ପାଚୁଛେ ନା। ଆଉ ଇ ଟାଇମ୍ରେ ଯଦି କିଛି ମାନେ ଖରା ଦିନ ଆଡ଼େ ଯଦି କିଛି ଲଗାବ ବେଲେ ବହୁତ ବଢ଼ିଆ। ବାକି ଆମେ ହେନ୍ତା କିଛି ନାଇଁ ଲଗାଉ, କେତେ ଲଗାବ, ଫେର୍ ଲଗାଲେ ପାଣି ଦେବ, ପାଣି ଦେବାର ସୁବିଧା ବି ଅଛେ, ବାକି ଲଗାବ ଫେର୍ କାଣା ଇଆଡ଼େ ସିଆଡ଼େ ହଉଥିସୁଁ ବୋଲସନ୍, ମତେ ଲଗାବା ଲାଗି ବି ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖିପାରୁଥିବେ ହରଗୌରୀ ଫୁଲ୍, ଇନେ ପିଙ୍କ କଲର୍ଟା ବି ଫୁଟଲା ନା। ଆଉ ଏଇଟା ଦେଖିପାରୁଥିବେ ଟମାଟୋ। ଆଉ ଯାହା କିଛି ବି ଆମେ ଲଗାସୁଁ ନେ ସେକା ଆମର ସେ ବାରି ଭିତରେ ଲଗାସୁଁ, ଏଇଟା ବାଟେ ତ ଇନେ କିଛି ନାଇଁ ଲଗାଉଁ, ଗାଈ ଗୁଆ ଖାଇଦେସି କି କାଣା ବୋଲିକିନା। ବାକି ଗୁଟେ ବି ଗାଈ ଇଆଡ଼େ ତ ନାଇଁ ଆସନ୍, ଖାଲି ଆମ ଘରଟା ଆସନ୍, ତ ମାନେ ଆମର ବଡ଼ ଘରଟା, ତ ସେମାନେ ବିଲକୁଲ ବି ନାଇଁ ଖାନ୍, ସିଧା ସିଧା ଯାଏସନ୍, କେନ୍ ଆଡ଼େ ବି ଦେଖନ୍ ନାଇଁ ଜାନଲେ ସେ ଗାଈ ମାନେ। ତ ଆଉ ଏଇଟା ଫୁଲ୍ ଗଛ ମାନେ ବି କେତେଟା ଅଛେ। ଆଉ ସୋରିଷ ଗଛ ତ ଥିଲା ବହୁତ ସାରା, ମା ଘିଚି ସାରି କରି ଶୁକେଇ ବି ସାରିଲେ ନା କେତେ। ଆଉ ଏଇଟା ମୁଇଁ ପିଆଜ ଲଗେଇଥିଲି, ବାକି ଏଇଟା ମୁଇଁ ଲଗେଇଥିଲି ପିଆଜ ମାନେ କେତେଟା ମରିଗଲା ନା ମୁଇଁ ଗଲାକେ ବେଲେ ପାଣି ଫାଣି ଟିକେ ଭଲସେ ନେଇ ଦିଆ ହେଇକିନି, ଆଉ କେତେଟା ବଞ୍ଚିଛେ। ଆଉ ଏଇ ଜାଗାନେ ମୁଇଁ ଆରାମସେ ବସିକିନା ବାସନ ମାଜସି, ଆପଣମାନେ ତ ଦେଖସନ୍। ଆଉ ତ ଫ୍ରେଣ୍ଡସ୍ ଦେଖନ୍, ସାହୁ ବାବୁ ପୁଡ଼ଉଛନ୍ ଚନା। କା ଚନା ହୋ ଇଟା? ଖଡ଼ିଆ ଚନା ପୁଡ଼ଉଛନ୍। ଏତେ ଖରା ନେ ସେଟା ବି ଚନା ଖାଇବାର ସଉକ କେ ଟିକେ ଦେଖ। ଦେଖ। କି ଧୂଆଁ ହଉଛେ। ସବୁ କପଡ଼ା ଲତା ନେ ଧୂଆଁ ରଖ୍ସି, ବନ୍ଧି ଯିବା ନା। ହଏ, ହଏ, କେତେ ଧୂଆଁ ହଉଛେ, ମୁଇଁ ଜାନି ନା ତାକାରୁ। ଆଜି ଘରେ ମାନେ ଘର ସଫାସଫି କରିକିନା ଏତେ ଦିନ ନାଇଁ ସଫା କରିଥିନି, ତାପରେ ରୋଷେଇ ଫୋଷେଇ କରିକିନା ପୁରା ବହୁତ ଡେରି ହେଇଗଲା। ଆଉ ଭିଡ଼ିଓ ବି ସେଥିଲାଗି ଷ୍ଟାର୍ଟ ନାଇଁ କରିଥି। ଆଉ ଏତ୍କି ପିଆଜ ନାଇଁ ପୁଡ଼େ ଜାଲାନି ଯେ ସବ କଡ଼କଡ଼ା କିନା ପୁଡ଼ିଯିବା। ପୁଡ଼ଲା ନା ଦେଖସି। ତ ଏବେ ସବୁ ଖାଇ ସାରିଲେ ନା ବୋଲେ ତ ମୁଇଁ ନାଇଁ ଖାବାରଟା। ଆଉ ଏବେ ଦେଖୁଛେ ଚନା ପୁଡ଼ାବାଟା। ଆରୁ ଦେଖ, ବହୁତ ଭଲ୍ ଲାଗ୍ସି ପୁଡ଼ାଲାଟା। ହେତ୍କି ପିଆଜ ରଖିଦିଅ ନା ହେଟା, ଏଇଟା ତ ପୁଡ଼ିଥିବା ନା। ତେଲ୍ ଗଦା ଏନେ ଅଛେ, ତ ସେନୁ ଆନି ଆନିକିନା ପୁଡ଼ା ହଉଛେ ଚନା। ଚନା ଶୁଖବାର୍ ନି ତା କେନ୍ତି? ଆର୍ ଟିକେ ଶୁଖିଥିତା ହେଲେ। ଚନା ବେଲେ ଆମର ଘରେ ଚାଷ କରାହେସି ଖଡ଼ିଆ ଚନା, ତ ସେଟା ପୁଡ଼ଉଛନ୍। ଆମର ଅଜା କରସନ୍, ଆମର ଅଜା ଶ୍ୱଶୁର ହେଲା। ତ ସେ ଆନଲେ ତ ଏଇଟା ସବୁ ଶୁଖେଇଥିଲେ ପୁଡ଼ାବା ଲାଗି। କଞ୍ଚା କଞ୍ଚା ଗୋଟେ ପୁଡ଼ବା। କେତେ ଖରା ଦଉଛି ନାଇଁ କେଁ? ଦେଖୁନ୍, ବ୍ୟାକ୍ ଟିକେ ତାଙ୍କର କାରନାମା।
ବ୍ୟାକ୍ କ୍ୟାମେରା ଟିକେ ଦେଖାସି। ସତେ କଲା ନା ହଜିଗଲା ନା ଦେଖ। ଇଆଡ଼େ ଟିକେ ଦେଖ ତ। ଗଲା। ପୁଡ଼ଲା କେନ୍ ଯେ କରକରା ହେଇଗଲା। ଏଟା କେନ୍ତା ଏଟା ଫୁନା ଯିବା ଏବେ? ହେଁ? ଏଟା କେନ୍ତା ଫୁନଲେ ବାହାରବା? ନାଇଁ ଜାନେ ବୋଲିକେ ତ କହୁଛେ। ସବୁ ତ ଗଲା କଲା ଟଟରା ହେଇ, ମୁଇଁ ସେଟା ଜାନେ ବି ନାଇଁ ଏବେ କେନ୍ତା କିନା ଫୁନା ଯିବା। କୁଲା ନି ଗଲେ। ଓହୋ, ଆପଣମାନେ ଖାଇସାରିଥିବେ ନା କି ମୁଇଁ ବାକି ଆଜି ନାଇଁ ଖାଇବାର୍। ଆଉ ଯେନ୍ତା ଗରମ ଦଉଛେ ନା, ନାଇଁ କହନ ବୁଆ। ଏବର୍ନୁ ଧର, ଏଟା କେନ୍ତା କରବ ଯେ? ଇ କଲା ସବୁ ଉଡ଼ବା ଯେ ଫୁନଲେ। ପୁଡ଼ସି ଆମର କୁଲା। ତ ସାହୁ ବାବୁ ତ ପୁଡ଼େଇ ଦେଲେ, ବାକି ଫୁନମି କେନ୍ତା କିନା, ପୁରା କଲା ଟଟରା ହେଇଯାଇଥିଲା। ତାପରେ ସେ ଟାଇମ୍ ନା ଆସିଗଲେ ମା। ମା ବେଲେ ଆପଣମାନେ ଜାଣିଛନ୍, ମୋର୍ ଶାଶୁ ମା, ସେ ଆସଲେ ଫୁନି ଫୁନା ଦେଲେ। ଆଉ ମୁଇଁ ବି ଟିକେ ଟିକେ ଫୁନୁଛେ, ଏନ୍ତା ଫୁନି ଫୁନି କରି ମୁଇଁ ବି ପ୍ରାକ୍ଟିସ୍ କରି ସାରିଲି ନା, କିଛି କିଛି ଫୁନବାଟା ଶିଖଲି ନା। ସବୁଆଡ଼େ ପୁରା ସାଇଜ୍ ସାଇଜ୍ କିନା ରଖିଦେଇଛେ। ଆଉ ଲୁଗାପଟା ଅଧା ନାଇଁ ରଖବାର୍ ତା, ଯେନ୍ଟା ସଫା କଲାଟା ମାନେ ସେଟା ରଖମି। ଆଉ ଅଧା ଆଣିକି ପକେଇଛନ୍, ଦେଖି ପାରୁଥିବେ। ଏବେ ଏକା ଜଷ୍ଟ ଆନଲି ଆରୁ। ଆଉ ଏଇଟା ବେଡ୍ ଫେଡ୍ ସବୁକେ ଆଜି ସଫା କରିଛେ, ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଛେ, ବିଲକୁଲ ପୁରା ସୁନ୍ଦର ଦେଖାଯାଉଛି। ଦେଖ ଆମ ବେଡ୍ କେତେ ସୁନ୍ଦର। ଆଉ ଇ ହାରଟା ନା ସାହୁ ବାବୁ କିଣି ଦେଇଥିଲେ ଆମର ଏଇ ଯେନ୍ ମକର ଯାତ୍ରା ପଡ଼ିଥିଲା ତ ସେ ଟାଇମ୍ରେ, ତ ଏଇଟା ଏନେ ରଖିଦେଇଛେ। ଆଉ ଘର ତ ଘର ଏନ୍ତା ଥିସି, ଘରକେ ଆଉ କେତେ ହେଲେ ସଜାବ କହ ତ। ଆଉ ଦୁଇ ଜଣ ଯାକ ଯଦି ମିଶିକିନା ସଜାବ ବେଲେ ବହୁତ ବଢ଼ିଆ ଆଏସି। ବାକି ମୁଇଁ ସଜଉଥିଲେ ତ ସାହୁ ବାବୁ ଫିଙ୍ଗି ଦଉଥିସନ୍, କେତେ ସଜାବ ସଜେଇ ସଜେଇ କରି କହନ୍ତୁ। ତ ସେଥିଲାଗି ମୁଇଁ ଥରେ ଥରେ ଘର ସଜେଇବା ବି ହଦରି ଦେସି। ଆଉ ଭିଡ଼ିଓଟା ଲଗାତାର ନାଇଁ ଯିବାର, ତ ସେଥିଲାଗି ସରି। ଆଉ ଭିଡ଼ିଓ 2 ଦିନ ନାଇଁ ବନାଲି, ଭିଡ଼ିଓ ନାଇଁ ବନାଲି, କେନା ଆପଣମାନଙ୍କ ସାଙ୍ଗେ ସେୟାର କରମି, ଦିନେ ନାଇଁ ବନାଲି। ଭିଡ଼ିଓ ଲଗେଇ ରହନ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରଲେ ବିଲକୁଲ ନାଇଁ ଭୁଲବେ। ଆଉ ଭିଡ଼ିଓ ଭଲ ଲାଗିଲେ ହିଁ ସବସ୍କ୍ରାଇବ୍ କରବେ, ଭିଡ଼ିଓ ଭଲ ନାଇଁ ଲାଗିଲେ कोई जबरदस्ती नहीं, କି ନାଇଁ? ତ ଚାଲ, ଲଗେଇ ରହନ୍ ଭିଡ଼ିଓ। ଚାଲ, ଫୋନ୍ ଟିକେ ବନ୍ଦ କର। ଦେଖ, ମୋର୍ କ୍ୟାମେରାର କ୍ୱାଲିଟି ଦେଖନ୍, ଦେଖନ୍। ଇନେ ବିଲକୁଲ ବି ବଲ୍ ନାଇଁ ଜଲବାର୍, ଦେଖିପାରୁଥିବେ। ପୁରା ବଲ୍ଟା ନା ପୁରା ବନ୍ଦ ଅଛି। ଏଇଟା ଗୋଟେ ସ୍କାଇଲାଇଟ୍ ଆଡ଼ୁ ଆସୁଛେ, ବାକି ବଲ୍ଟା ପୁରା ବନ୍ଦ ଅଛି। ଦେଖିପାରୁଥିବେ, ଏଇଟା ବଲ୍ ବନ୍ଦ ଅଛି। ଆଉ ସେନେ ବି ମୋର୍ ଫୋନ୍ର କ୍ୱାଲିଟି ଦେଖନ୍, କେତେ ଉଜାଲା ଦିଶୁଛେ, ବାକି ନ୍ୟାଚୁରାଲି କେତେ ଅନ୍ଧାର। मेरा फोन तो ना, ତ ସେଥିଲାଗି ମୋର୍ ଫୋନ୍ ବହୁତ ବଢ଼ିଆଟା। ଆଉ ଏବେ ମୁଇଁ ଦେସି ଖାଇ ଖୁଆ, 2 ବାଜବା ନା। ଚନା ପୁଡ଼ାଟା ଟିକେ ଦେଖେଇ ଦେସି କେନ୍ତା ହେଲା ଯେ, ଲାଷ୍ଟ କେ ନାଇଁ ଦେଖିନେ। ଦେଖନ୍, ପୁଡ଼ାଲା ଚନା ଏନ୍ତା ବଢ଼ିଆ ହେଇଛି, ମସ୍ତ ହେଇଛି କି ନି ଚନା? ସାହୁ ବାବୁ ପୁଡ଼ାଲେ ଆଉ ମମି ବି ଫୁନି ଦେଲେ। କାଏଁଯେ କି ମତେ ଫୁନି ଫୁନା ଟିକେ ନାଇଁ ଆସେ କି ତ ସେଥିଲାଗି ଖଡ଼ିଆ ଚନା। ତ ମୁଇଁ ଆଜି କାଣା ରାନ୍ଧିଛେ ସେଟା ଆପଣମାନଙ୍କ ସାଙ୍ଗେ ଦେଖେଇଦେସି। ଦେଖ, ସାହୁ ବାବୁ କେନ୍ତା ସପୋର୍ଟ କରସନ୍। ମୁଇଁ ଭିଡ଼ିଓ କରୁଛେ ଆଉ ସେମାନେ ଫୋନ୍ ଚଲେଇଛନ୍। ତ ଏଟା ରନ୍ଧା ହେଇଛେ ଭାତ, ତାର୍ ସାଙ୍ଗେ ବେଲେ ସେ ଖାଇ ସାରଲେ ନା, ମୁଇଁ ଖାଇବି ଏବେ। ତ ସେଥିଲାଗି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛେ କାଣା ରନ୍ଧା ରନ୍ଧି ହେଇଥିଲା। ବେଲେ ଆଜି ମୁଇଁ ଭିଡ଼ିଓଟା କଣ୍ଟିନ୍ୟୁ ନାଇଁ କରି ତ ସେଥିର୍ଲାଗି ଆଜି ମାନେ କାଲିର ଭିଡ଼ିଓ ସାଙ୍ଗେ, କାଲି ନାଇଁ ତ ପରଦିନ ସନ୍ଧ୍ୟାର ଭିଡ଼ିଓ। ଆଉ କାଲି ତ ମୁଇଁ ଆସଲି, କିଛି ଭିଡ଼ିଓ ଫିଡ଼ିଓ ନାଇଁ କରି କାଲି। ଆଉ ଆଜି ଜଷ୍ଟ ଟିକେ କାଲି ଭିଡ଼ିଓ କରିଥିଲି, ତ ହେନ୍ତା କିନା ଯୋଡ଼ ତୋଡ଼ କରିକିନା ଆଜି ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେ। ତ ଏଇଟା ହଉଛି ଡାଲି, ମୁଗ ଡାଲି, ଆଉ ଏଇଟା ହଉଛି ମୁନଗା ଆଉ ଆଳୁର ତରକାରୀ। ବାସ୍ ଏତ୍କି ହିଁ ଆଜି କରିଥିଲି, ଆଉ କିଛି ଅଧିକା ନାଇଁ କରି। କାହିଁକି ଆପଣଙ୍କୁ କହିଛେ ପହଲାରୁ ଏକା ଘର ସଫାସୁଫି କରୁଲି ଆଉ ବହୁତ ଦେରି ହେଲା କି ଆଜି ରୋଷେଇ କଲି, ତ ସେଥିଲାଗି। ତ ଫ୍ରେଣ୍ଡସ୍ ମାନେ, ମତେ ଲାଗୁଛି କି ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବା, ଆଉ କାର ପାଖେ ଏତେ ଟାଇମ୍ ଅଛି କହନ୍ ଲଙ୍ଗ ଭିଡ଼ିଓ ଦେଖବା ଲାଗି? ତ ଏବେ ତ ସର୍ଟ ଭିଡ଼ିଓର ଜମାନା ଚାଲିଛେ, ସର୍ଟ ଭିଡ଼ିଓ ସମସ୍ତେ ବହୁତ ପସନ୍ଦ କରୁଛନ୍, ଯେନ୍ଟାକି ବହୁତ କମ୍ ଟାଇମ୍ରେ ଭିଡ଼ିଓ ସମସ୍ତେ ଦେଖି ଦଉଛନ୍। ତ ସେଟା ତ ଆଉ ଭିଡ଼ିଓକେ ଲଙ୍ଗ ନାଇଁ କରେ ନା, ଆଉ ବାକି କିଛି ଯାହା କିଛି ବି ହେବା ସେଟା ଆପଣମାନେ କାଲି ଭିଡ଼ିଓରେ ଦେଖବା ଲାଗି ପାଇବେ, ଯାହା କିଛି ବି ମୁଇଁ ସୁଟ୍ କରିବି। ଆଜିର ଭିଡ଼ିଓ ବାସ୍ ଏତ୍କି ହିଁ ଫ୍ରେଣ୍ଡସ୍ ମାନେ।
ଭିଡ଼ିଓ ଭଲ ଲାଗଲେ ଫିର୍ ସେ କହିଦଉଛେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ବି ନିହାତି କରିଦେବେ। କମେଣ୍ଟ ପଢ଼ଲେ ମତେ ବହୁତ ଭଲ ଲାଗ୍ସି ଆପଣମାନଙ୍କର କମେଣ୍ଟ। ଆଉ କମେଣ୍ଟ ସେକ୍ସନରେ ଯାଇକିନା ବଢ଼ିଆ ବଢ଼ିଆ କମେଣ୍ଟ ଦେବେ, ବେଡ୍ ବେଡ୍ କମେଣ୍ଟ ବିଲକୁଲ ବି ନାଇଁ ଦେବେ। ତ ରହେସି, ଟାଟା, ବାଏ ବାଏ। ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଇ ବାସ୍ ଇ ବ୍ଲଗ୍କେ ଦେଖିକିନା ୱେଟ୍ କରନ୍।